ନମସ୍କାର, ମୁଁ ଲିଙ୍କୁ ପତି। ଆସନ୍ତୁ ଶୁଣିବା ଗୋଟେ ବ୍ୟଙ୍ଗ କବିତା। କବିତାର ଶୀର୍ଷକ ଆସିଅଛି ମଡର୍ନ ଯୁଗ। ଆସିଅଛି ମଡର୍ନ ଯୁଗ, ଆସିଅଛି ମଡର୍ନ ଯୁଗ। ଆଜିକାଲି ଶିବଙ୍କୁ ଡାକନ୍ତି ଗଣେଶ ଫାଦର। ଭକ୍ତମାନଙ୍କର ଇଏ କି ଢଙ୍ଗ? ଆସିଅଛି ମଡର୍ନ ଯୁଗ। ଶ୍ରାବଣ ଆସିଲେ ଢାଳନ୍ତି ପାଣି, ବୋଲବମ୍ ଭକ୍ତ ବାହୁଙ୍ଗି ଆଣି, ଫୁଲ ଦମରେ ଗଞ୍ଜେଇ ଟାଣିକି ସବୁଠି ଯାଇକି ଦେଖାନ୍ତି ରଙ୍ଗ। ଆସିଅଛି ମଡର୍ନ ଯୁଗ, ଆସିଅଛି ମଡର୍ନ ଯୁଗ। ଭକ୍ତଙ୍କ ଭିତରେ ଚାଲେ ପିରତି, ବାବାଙ୍କ ପାଖରେ ଇଏ କି ନୀତି? ଭାବ ଦିଆନିଆ କରିବାକୁ ପ୍ରଭୁ ଦେଇଅଛ ତୁମେ ଭଲ ସୁଯୋଗ। ଆସିଅଛି ମଡର୍ନ ଯୁଗ, ଆସିଅଛି ମଡର୍ନ ଯୁଗ। ଆଲବମ୍ ଢାଞ୍ଚାରେ ବୋଲବମ୍ ଗୀତ ବାଜିଲେ ଚାଲୁଛି ଉଦଣ୍ଡ ନୃତ୍ୟ। ଭକ୍ତମାନେ ଭାବ ବିହ୍ୱଳ ହୋଇକି ଜୀବନକୁ କରନ୍ତି ଉପଭୋଗ। ଆସିଅଛି ମଡର୍ନ ଯୁଗ, ଆସିଅଛି ମଡର୍ନ ଯୁଗ। ଗଞ୍ଜେଇ, ଚରସ, ଅଫିମ, ମଦ ପାଟିକୁ ଲାଗଇ ଭାରି ସୁଆଦ। ଭଲ କଳାଧନ୍ଦା ଚାଲିଛି ସବୁଠି, ବେପାରୀଙ୍କ ବଦଳିଯାଏ ଭାଗ୍ୟ। ଆସିଅଛି ମଡର୍ନ ଯୁଗ, ଆସିଅଛି ମଡର୍ନ ଯୁଗ। ବାବା ରାଗିଗଲେ ପ୍ରଳୟ ହେବ, ଏ ସୁନ୍ଦର ସୃଷ୍ଟି ଧ୍ୱଂସ ପାଇବ। ଶ୍ରଦ୍ଧା, ଭକ୍ତି ଆଉ ବିଶ୍ୱାସ ରଖିଲେ ତାଙ୍କ ଲାଗି ଆମେ ହୋଇବା ଯୋଗ୍ୟ। ଆସିଅଛି ମଡର୍ନ ଯୁଗ, ଆସିଅଛି ମଡର୍ନ ଯୁଗ। ଯଦି କବିତାଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।